ଆଚ୍ଛା ହଉ, ଆମେ ଓଡ଼ିଆ ଅପସନାଲରେ ଦେଖନ୍ତୁ ସ୍ମାର୍ଟ ପ୍ରିପାରେସନ୍ କାହାକୁ କୁହାଯାଏ, ଠିକ୍ ଅଛି। PYQ analysis କରିବ, ପାଟର୍ନ ଜଜ୍ କରିବ, ଠିକ୍ ଅଛି। ଯେଉଁ ପ୍ରଶ୍ନ ଥରେ ଆସି ସେ ଆଉ ଆସିବନି ନେକ୍ସଟ, ମାନେ ନେକ୍ସଟ ଇୟର୍, ଠିକ୍ ଅଛି। କଞ୍ଜିକ୍ୟୁଟିଭ୍ ଇୟର୍ରେ ଆସିବନି, ସେ ପରେ ଆସିପାରେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଥରେ ମୁଁ ଆପଣଙ୍କୁ ଦେଖେଇବି କେମିତି। ଦେଖ, ଉନ୍ନବିଂଶ ଶତାବ୍ଦୀ ଓଡ଼ିଆ ଜାତିର ପତନ ନୁହଁ ବରଂ ଜାତୀୟତାର ହତ୍ୟା। ଗୋଟେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲାଷ୍ଟ ଥର ଆସିଥିଲା ଏ ରେନାଇସା ପିରିୟଡ଼ ଉପରେ କ୍ୱେଶ୍ଚିନ୍ଟା, ଠିକ୍ ଅଛି। କେମିତି ଫ୍ରେମ୍ ହେଇଛି? ଉନ୍ନବିଂଶ ଶତାବ୍ଦୀ ଓଡ଼ିଆ ଜାତିର ପତନ ନୁହେଁ ବରଂ ଜାତୀୟତାର ହତ୍ୟା, ଠିକ୍ ଅଛି। ଆମେ ଯେଉଁ ଓଡ଼ିଆ ନ୍ୟାସନାଲିଟି, ଓଡ଼ିଆ ଭାଷା ଉପରେ ଯେଉଁ ଚ୍ୟାଲେଞ୍ଜ ଥିଲା, ସେଇଟା କେମିତି ଚକ୍ରାନ୍ତ ହେଉଥିଲା ଆମ ଏଗେନଷ୍ଟରେ, ସେଇ ଉପରେ କ୍ୱେଶ୍ଚିନ୍ଟା ଥିଲା। ତାକୁ ମୁଁ ଭଲସେ ଗ୍ରୁପ୍ରେ ପଢ଼ିଛି, ଗ୍ରୁପ୍ରେ ଚେକ୍ କରିବେ। କିନ୍ତୁ ମୋର କହିବା କଥା ଯେ ଦେଖନ୍ତୁ, ସମ୍ଭାବ୍ୟ ପ୍ରଶ୍ନ ନେକ୍ସଟ ଥର କ'ଣ ଆସିବ। ଯେଉଁ ଆମର ପାଷ୍ଟ 5 ବର୍ଷ ଧାରାକୁ ଯଦି ମୁଁ ବିଶ୍ଳେଷଣ କରିବି, ଏବେ କ'ଣ ହେବ ନା ପରୀକ୍ଷକଙ୍କ ଦୃଷ୍ଟି ଏବେ ଉନ୍ନବିଂଶ ଶତାବ୍ଦୀର ସମସ୍ୟାରୁ ଉଠିକି ତାର ବୈପ୍ଳବିକ ସମାଧାନ ଆଡ଼କୁ ଗତି କରୁଛି, ଠିକ୍ ଅଛି। କ'ଣ କ'ଣ ଆସିପାରେ କ୍ୱେଶ୍ଚିନ୍? ଏବେ ଆସିବ ଓଡ଼ିଆ ସାହିତ୍ୟ ଉପରେ ନବଜାଗରଣର ପ୍ରଭାବ, ରେନାଇସାର ପ୍ରଭାବ ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ। ଏଇଠି ଦେଖ, ଗୋଟିଏ ପ୍ରଶ୍ନ ଆମକୁ ଚାରିଟା ପ୍ରୋବାବଲ୍ କ୍ୱେଶ୍ଚିନ୍ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ତାର ଇଣ୍ଟ୍ରୋଡକ୍ସନ୍ ଆଜି ମୁଁ ଦେଇଦେଉଛି। ଦେଖ, କବିତାରେ ନବଜାଗରଣ, ପୋଏମ୍, ଆମର ଯେଉଁ ପୋଏମ୍ରେ ନବଜାଗରଣ ଇଫେକ୍ଟ କ'ଣ ହେଇଛି? ଗୋଟେ ତ ହେଲା ଆମର ପ୍ଲଟ୍, ବିଷୟବସ୍ତୁରେ ରୂପାନ୍ତର ହେଇଛି। ଆଗରୁ ଆମେ ଦେବାଦେବୀ, ନାୟିକାର ଶୃଙ୍ଗାରିକ ବର୍ଣ୍ଣନା ସବୁ କରୁଥିଲେ, ଯେଉଁ ରୀତି ଯୁଗରେ ଯେମିତି ଭଞ୍ଜ କରିଛନ୍ତି ଲାବଣ୍ୟବତୀଙ୍କର, ସେଠୁ ଆମେ ମୁକ୍ତ ହେଇଗଲେ। ଆମେ ବସିଲେ ମାନବବାଦ, ପ୍ରକୃତି ଯେଉଁ ନେଚର ହେଇଗଲା, ଏଇଟା ଯେଉଁ ମାନବବାଦ, ଯେଉଁ ଆମର ଲୋକଙ୍କର ଦୁଃଖ କଷ୍ଟ, ଆମର ସମାଜ, ସେଗୁଡ଼ା ସବୁ, ଆଉ ଜାତୀୟତା, ଆମର ଯେଉଁ ଫ୍ରିଡ଼ମ୍ ଫାଇଟ୍ ଉପରେ ଯେତିକି ସବୁ, ଠିକ୍ ଅଛି। ସେଇ ଆଡ଼କୁ ମୁହାଁଇଲା ଆମ ପୋଏମ୍, ଗୋଟେ ପ୍ଲଟ୍ରେ ଚେଞ୍ଜ ହେଲା, ବୁଝିପାର। ଆଉ ସେଇଥିରେ ଯେଉଁ ମେନ୍ ମେନ୍ ଲେଖକ ଥିଲେ, ରାଧାନାଥ ରାୟ ଜଣେ, ମଧୁସୂଦନ ରାଓ ଜଣେ, ଗଙ୍ଗାଧର ମେହେର ଜଣେ। ତାଙ୍କର କେଇଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ରାଧାନାଥ ରାୟ ସେ ଓଡ଼ିଶାର ଭୂଗୋଳକୁ କାବ୍ୟର ଆତ୍ମା କଲେ। କେମିତି କଲେ? ଗ୍ରୀକ୍ କିମ୍ବଦନ୍ତୀ କେଦାର ଗୌରୀ, ଗ୍ରୀକ୍ କିମ୍ବଦନ୍ତୀକୁ କେଦାର ଗୌରୀ ଓ ଚନ୍ଦ୍ରଭାଗାରେ ଓଡ଼ିଆ ପରିବେଶରେ ଢାଞ୍ଚାରେ ଢାଳି ପାଶ୍ଚାତ୍ୟ ମାନେ ୱେଷ୍ଟର୍ଣ୍ଣ ଆଉ ପ୍ରାଚ୍ୟ ମାନେ ଆମର ଯେଉଁ ଦେଶୀ ପ୍ରାଚ୍ୟର ସମନ୍ୱୟ କଲେ। ଚିଲିକା କାବ୍ୟ କେବଳ ପ୍ରକୃତି ବର୍ଣ୍ଣନା ନୁହେଁ, ଏହା ଓଡ଼ିଶାର ଅତୀତ ଗୌରବ ପାଇଁ ଏକ କାବ୍ୟିକ ବିଳାପ। କୁଲ। ତାପରେ ମଧୁସୂଦନ ରାଓଙ୍କ ଯଦି ଦେଖିବ, ସେ କବିତାରେ ନୈତିକତା, ଆଧ୍ୟାତ୍ମିକତା, ବ୍ରହ୍ମଚେତନା ଆଣି ଭକ୍ତ କବି ମଧୁସୂଦନ ରାଓ ଭାବେ ପରିଚିତ ହେଲେ। ତାଙ୍କର ଋଷିପ୍ରାଣେ ଦେବାବତରଣ କବିତା ରୀତିଯୁଗୀୟ ଶୃଙ୍ଗାରିକତାର ଏକ ବୌଦ୍ଧିକ ବିକଳ୍ପ ଥିଲା, ଅଲ୍ଟରନେଟିଭ୍ ଥିଲା ରୀତିଯୁଗ ଶୃଙ୍ଗାରିକତାର ତାଙ୍କର ଋଷି ପ୍ରାଣେ ଦେବତା ବରଣ ଦେବାବତରଣ। ଆଉ ଗଙ୍ଗାଧର ମେହେର ସେ ପୁରାଣ ଚରିତ୍ରକୁ ନୂତନ ମାନବୀୟ ଦୃଷ୍ଟିରେ ଦେଖିଲେ, ନୂତନ ମାନବୀୟ ଦୃଷ୍ଟିରେ ଦେଖିଲେ। ପୁରାଣ ଚରିତ୍ରକୁ ସେ ମଡ଼ର୍ଣ୍ଣ ଆଙ୍ଗେଲରେ ଦେଖିଲେ। ତାଙ୍କର ତପସ୍ୱିନୀ କାବ୍ୟରେ ସୀତା କେବଳ ଦେବୀ ନୁହନ୍ତି, ସେ ଜଣେ ଆତ୍ମସମ୍ମାନୀ, ତର୍କଶୀଳ ଓ ଦୁଃଖିନୀ ନାରୀ। ତର୍କଶୀଳା ଯେ ମାନେ ଆର୍ଗୁମେଣ୍ଟ ବି କରିପାରିବେ, ଯାହାଙ୍କର ନିଜର ଲଜିକ୍ ଅଛି, ଠିକ୍ ଅଛି। ଏବଂ ଦୁଃଖିନୀ ନାରୀ, ଯାହାକୁ ସମାଜ କଷ୍ଟ ଦେଉଛି, କିନ୍ତୁ ସିଏ ଆତ୍ମସମ୍ମାନୀ। ଏହା ହିଁ ମାନବତାର ଶ୍ରେଷ୍ଠ ପ୍ରତିଫଳନ, ଠିକ୍ ଅଛି। ଆଉ ଆମର ଭଲ ଟିକେ ଆଉ ଟିକେ କରିବାକୁ ଆନ୍ସର୍ କେମିତି ଲେଖିବ ଯେ ନବଜାଗରଣ କିପରି କେବଳ କଣ୍ଟେଣ୍ଟ ବଦଳେଇନି ବରଂ କବିତାର ଆଙ୍ଗିକ ମାନେ ଫର୍ମ ମଧ୍ୟ ବଦଳେଇଛି। ଆଙ୍ଗିକ ଆତ୍ମିକ ତୁମେ ପଢ଼ ନା, ଆଙ୍ଗିକ ମଧ୍ୟ ବଦଳେଇଥିଲା, ଯେପରିକି ରାଧାନାଥଙ୍କର ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ। ଛନ୍ଦ ଚାପ୍ଟର ଏଗୁଡ଼ା ମୁଁ ପଢ଼େଇଛି, ଆଉ ଥରେ ଦେଖି ପଢ଼େଇ ବି ଦେବି, ଦେଖିନେବେ ଆପଣ ୟୁଟ୍ୟୁବରେ। ଚାଲନ୍ତୁ ଏବଂ ସେକେଣ୍ଡ ପାର୍ଟ ଯିବା। ସେକେଣ୍ଡ ପାର୍ଟରେ କ'ଣ? ପ୍ରବନ୍ଧ, ମାନେ ଆମର ଯେଉଁ ଏସେ ହେଇଗଲା କି ଗଦ୍ୟ ସାହିତ୍ୟ, ତାପରେ କେମିତି ଇଫେକ୍ଟ ପକେଇଛି ଦେଖ। ବିଚାରଶୀଳ ଗଦ୍ୟର ସୃଷ୍ଟି ହେଇଗଲା। ଇଂରାଜୀ ଶିକ୍ଷାର ପ୍ରଭାବରେ ଆମର ଗୋଟେ ପ୍ରବନ୍ଧ ସାହିତ୍ୟର ଜନ୍ମ ହୋଇଛି, ଯାହା ପୂର୍ବରୁ କେବଳ କାହାଣୀ ମାନେ ଷ୍ଟୋରି ଆଉ ପୁରାଣରେ ସୀମିତ ଥିଲା, ଠିକ୍ ଅଛି। ଏସେ ସେଇ ୱେଷ୍ଟର୍ଣ୍ଣ ସେତେବେଳେ ବହୁତ ଫେମସ୍ ଥିଲା। ପତ୍ରପତ୍ରିକାର ଭୂମିକା, ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା ହେଇଗଲା, ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ହେଇଗଲା, ଏକ ବୌଦ୍ଧିକ ମଞ୍ଚ ପାଲଟିଲା। ଏଥିରେ ଆମର ଭାଷା ସୁରକ୍ଷା ଆନ୍ଦୋଳନ, ସମାଜ ସଂସ୍କାର, ବୈଜ୍ଞାନିକ ଚିନ୍ତାଧାରା, ସାଇଣ୍ଟିଫିକ୍ ଆନାଲିଟିକାଲ ଚିନ୍ତାଧାରା, ଯେଉଁ ରେନାଇସର ମେନ୍ ପାର୍ଟ ସବୁ ଉପରେ ଗମ୍ଭୀର ଆଲୋଚନା ହେଲା, ଠିକ୍ ଅଛି। ଆଉ ଐତିହାସିକ ଚେତନା, ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଓଡ଼ିଶାର ଇତିହାସ ଓଡ଼ିଆମାନଙ୍କୁ ନିଜର ଗୌରବମୟ ଅତୀତ ସହିତ ପରିଚିତ କରାଇ ଜାତୀୟତାବୋଧ ପାଇଁ ଇନ୍ଧନ ଯୋଗାଇଲା। ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଓଡ଼ିଶା ଇତିହାସ, ବହୁତ ସିମ୍ପଲ୍ ଲାଇନ୍। ଚାଲ, ହଁ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖ। ପ୍ରାଚୀନ ପନ୍ଥୀ ଓ ଆଧୁନିକ ପନ୍ଥୀ ମଧ୍ୟରେ ଯେଉଁ ବୌଦ୍ଧିକ ସଂଘର୍ଷ ହେଉଥିଲା, ଯାହାକୁ ଇନ୍ଦ୍ରଧନୁ ଓ ବିଜୁଳିର ବିବାଦ କୁହାଯାଏ, ତାକୁ ଉଲ୍ଲେଖ କର, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଉଲ୍ଲେଖ କର। ବଢ଼ିଆ ଇମ୍ପ୍ରେସନ୍ ଆଉ ମାର୍କ ଆସିବ, ଜାଣିବେ ଯେ ତୁମେ ପୁରା ହିଷ୍ଟ୍ରିର ୱାର୍ଡ଼ ସବୁ ଜାଣିଛ, ଓଡ଼ିଆ ଲାଙ୍ଗୁଏଜ୍ ହିଷ୍ଟ୍ରିର, ଠିକ୍ ଅଛି। ଆଉ ଗୋଟେ ହେଲା କଥା ସାହିତ୍ୟ ଉପନ୍ୟାସ, ଆମର ଯେଉଁ କଥା ସାହିତ୍ୟ, ଲୋକ ସାହିତ୍ୟ ହେଇଗଲା, ଉପନ୍ୟାସ ଯେଉଁ ନୋବେଲ, ଏଇଥିରେ ବି ଇଫେକ୍ଟ ପଡ଼ିଛି, ଚେଞ୍ଜ ହେଇଛି। ସାମାଜିକ ବାସ୍ତବବାଦ, ଫକୀରମୋହନ ସେନାପତି ବାବୁଙ୍କର ଔପନିବେଶିକ ଶାସନରେ ବଦଳୁଥିବା ଓଡ଼ିଶାର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ 6 ମାଣ 8 ଗୁଣ୍ଠରେ ଲାଇଭଲି କରାଇଦେଲେ। 6 ମାଣ 8 ଗୁଣ୍ଠରେ ଆମର ଯେଉଁ ଅପନିବେଶିକତାବାଦ ଉପରେ ଏଗେନଷ୍ଟ ଯେଉଁଟା ଥିଲା, ସମାଜରେ ସବୁ କ'ଣ ଘଟୁଛି ସେଇ ଟାଇମ୍ରେ, ଠିକ୍ ଅଛି। ସାରିଆ ଭଗିଆ। ମନସ୍ତାତ୍ତ୍ୱିକ ଚିତ୍ରଣ, ତାଙ୍କ ଗଳ୍ପ ରେବତୀ କେବଳ ନାରୀ ଶିକ୍ଷାର କଥା କୁହେନି, ବରଂ ଗୋଟେ ଝିଅର ପାଠ ପଢ଼ିବାର ଆଶା ଓ ତାକୁ ନେଇ ପରିବାରର ଅନ୍ଧବିଶ୍ୱାସୀ ଭୟର ମନସ୍ତାତ୍ତ୍ୱିକ ଦ୍ୱନ୍ଦ୍ୱକୁ ଚିତ୍ରଣ କରେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା, ଠିକ୍ ଅଛି।
ଆଉ ପ୍ରାରମ୍ଭିକ ଉପନ୍ୟାସ ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ଓ ରାମଶଙ୍କର ରାୟଙ୍କ ବିବାସିନୀରେ ପ୍ରେମ, ଷଡ଼ଯନ୍ତ୍ର ଓ ଦ୍ୱନ୍ଦ୍ୱ ମାଧ୍ୟମରେ ପାଶ୍ଚାତ୍ୟ ଉପନ୍ୟାସ ଶୈଳୀର ଅନୁସରଣ କଲେ। ପାଶ୍ଚାତ୍ୟ ଉପନ୍ୟାସ ଶୈଳୀର ଉପନ୍ୟାସ ଯେଉଁ ଅନୁସରଣ ହେଇଛି, ଏସବୁ ଦେଖିପାରିବ ତମେ, ଠିକ୍ ଅଛି। ଟପ୍ପରଙ୍କ ଦୃଷ୍ଟିକୋଣ ଆମେ କ'ଣ ବୁଝାନ୍ତୁ ଯେ ଫକୀରମୋହନଙ୍କ ଚରିତ୍ରମାନେ କିପରି କେବଳ ଖଳ ବା କେବଳ ଭଲ ନଥିଲେ, ବରଂ ଗୋଟେ କମ୍ପ୍ଲେକ୍ସ, ଜଟିଳ ବ୍ୟକ୍ତିତ୍ୱ ଥିଲେ। ଆମେ ରାମଚନ୍ଦ୍ର ମଙ୍ଗରାଜ ପଢ଼ୁନା, ସେ କେବଳ ଜଣେ ଖଳନାୟକ ନୁହଁ, ବରଂ ସେ ନୂତନ ଆଇନ ବ୍ୟବସ୍ଥାରୁ ଫାଇଦା ଉଠାଉଥିବା ଜଣେ ଚତୁର ବ୍ୟକ୍ତି। ଚାଲ, ଏଇଟା ମେନ୍, ଏଇଟା ଆଉ ଗୋଟେ ଟପିକ୍, ଫୋର୍ଥ ଟପିକ୍, ନାରୀବାଦୀ ଲେଖାର ଉନ୍ମେଷ। ମୁଁ ନାରୀବାଦୀ ବି ଗେସ୍ କରୁଛି ଯେ ଏଇଥର ଯାହାହେଲେ ବି ଆସିବ ଓମେନ୍ ସ୍ପେସିଫିକ୍ ଗୋଟେ, ଠିକ୍ ଅଛି। ମାନେ ଆଧୁନିକ ରଚନାରେ ନାରୀବାଦୀ ଲେଖାର ଉନ୍ମେଷ। ନାରୀର ଆତ୍ମପରିଚୟ। ନବଜାଗରଣ ପୂର୍ବରୁ ନାରୀ କେବଳ କାବ୍ୟର ବସ୍ତୁ ଥିଲା। ଏହି ସମୟରେ ନାରୀ ଯେଉଁ କେଉଁ ସମୟରେ, ଆମର ଯେଉଁ ଆଧୁନିକ ଟାଇମ୍ରେ, ରେନେସା ପରେ ନିଜେ ଲେଖିକା ହିଁ ନିଜ କଥା କହିଲା। ଏବେ ନାରୀମାନେ ନିଜ କଥା କହିଲେ, ପୁରୁଷମାନେ ଆଉ ନାରୀ କଥା କହିବେନି, ନାରୀମାନେ ନିଜ କଥା କହିବେ। କୁନ୍ତଳା କୁମାରୀ ସାବତ ହେଇଗଲେ ଜଣେ ଡାକ୍ତର, କବି ଓ ସଂଗ୍ରାମୀ ଭାବେ। ତାଙ୍କ ଉପନ୍ୟାସ ଭ୍ରାନ୍ତି ବିଧବା ବିବାହ ପରି ଏକ ବୈପ୍ଳବିକ ବିଷୟ ଉପରେ ଆଧାରିତ ଥିଲା। ତାଙ୍କ କବିତା ଆହ୍ୱାନ ଓଡ଼ିଆ ଯୁବପିଢ଼ିକୁ ଜାଗ୍ରତ ହେବାକୁ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଥିଲା। କୁନ୍ତଳା କୁମାରୀ ସାବତଙ୍କର ଏକ୍ଜାମ୍ପଲ୍ଟା ତୁମେ ଉଠେଇ ପାରିବ, ବିଧବା ବିବାହ, ଠିକ୍ ଅଛି। ୱିଡୋ ରିମ୍ୟାରେଜ୍ ଯେଉଁ ଆକ୍ଟ ବି ଆସିଥିଲା, ଠିକ୍ ଅଛି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସେଇ ସବୁ। ଆଉ ଆମର ସରଳା ଦେବୀ, ସେ ସରଳା ଦେବୀ ଆମ ଜଗତସିଂହପୁରର, ଠିକ୍ ଅଛନ୍ତି। ଚାଲ, ସେ କେବଳ ଲେଖିକା ନୁହନ୍ତି, ଜଣେ ସକ୍ରିୟ ସମାଜ ସଂସ୍କାରକ ଥିଲେ। ସେ ନିଜ ଲେଖାରେ ପରଦା ପ୍ରଥାକୁ ବିରୋଧ କରି, ପରଦା ପ୍ରଥାକୁ ଯେଉଁ ବୁର୍ଖା ଭଳିଆ ସେତେବେଳେ ଟାଣୁଥିଲେ, କରିବା ସହିତ ବିଧାନସଭାରେ ନାରୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ଦାବି କରିଥିଲେ। ସେ ବିଧାନସଭାରେ ଥିଲେ, ଜଣେ ସଦସ୍ୟ ଥିଲେ। ନାରୀ ଲେଖାକୁ ବୃହତ୍ତର ଜାତୀୟ ଆନ୍ଦୋଳନ ସହିତ ଯୋଡ଼ି ଦର୍ଶାନ୍ତୁ। କୁନ୍ତଳା କୁମାରୀ ସାବତ, ସରଳା ଦେବୀଙ୍କ ପାଇଁ, ସରଳା ଦେବୀ ନାଁଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ମନେ ରଖିଥିବ। ତାଙ୍କ ନାଁ ବି ସରଳା ଦାସ ଥିଲା, ସାରଳା ନୁହଁ, ସରଳା ଦାସ, ଠିକ୍ ଅଛି। ପାଇଁ ନାରୀ ମୁକ୍ତି କେବଳ ଅଧିକାର ନଥିଲା, ବରଂ ଏହା ରାଷ୍ଟ୍ର ନିର୍ମାଣର ଏକ ଅବିଚ୍ଛେଦ ଅଙ୍ଗ ଥିଲା। ତେଣୁକରି କେବଳ ପରିଶ୍ରମ ନୁହଁ, ସ୍ମାର୍ଟ କୌଶଳ ବି ଆପଣାନ୍ତୁ। ଆପଣମାନଙ୍କୁ ଏକାଡେମୀ ମାନେ ସବୁ ପ୍ରକାର ପଢ଼େଇ ଦିଅନ୍ତି, କୋଶ୍ଚିନ୍ ପୁରା ଓଭରଲୋଡ଼ କରିଦିଅନ୍ତି, ଏତେ ଦରକାର ନାହିଁ। ଯେଉଁଟା ଆସିବ ସେଇଟାକୁ ଗେସ୍ କରନ୍ତୁ ଏବଂ ପଢ଼ନ୍ତୁ।